ଓ ଦେଖ।
ମୁଁ ପିଇବିନି।
ଧରୁନ, ଦେଖୁନ, ଟିକିଏ ନା କହୁଛି, ସେଇଥିରେ କହୁଛି ଟିକେ।
ହଁ, ପିଇଦେ, ଟିକେ ପିଇବ।
ଏଇଥରଟା ଟୁପିଏ ହବ, ସେଇଥିରେ କହୁଛି ଟିକେ ପିଏ। ତାକୁ ପୁରା ଫୁଲ ଗ୍ଲାସଟା ଦେଲି, ଦେଇକି ଏତିକି ବଳିଥିଲା। ମୁଁ ଟିକେ ପିଇ ବୋଲି ବାହାରିଲା ବେଳକୁ କହିଲା, ନା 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 ନା, ରଖେ, ମୁଁ ପିଇବି କଣ, ରଖିଦେଲି। ଟିକେ ଅଛି, ପୁଣି କହୁଛି ମତେ ଦେ।
ମୁଁ ଗୋଦାମ ଯାଇଥିଲି, ଗୋଦାମ ଆଇଲା ବେଳେ ଥଣ୍ଡା ଗୋଟେ ନେଇକି ଆସିଲା ଆମ ପୁଅ ପାଇଁ। ଆମ ପୁଅ ଥଣ୍ଡାଟା ଅଧାରୁ ଅଧିକ ପିଇ ସାରିଲାଣି, ଆଉ ଟିକେ ରଖିଛି।
ଏଇ ଜେଲି ଥଣ୍ଡାଟା ସେ ଏକୁଟିଆ ଗୋଟେ ପିଉଛି।
ଓ ବାବା।
ହଁ, ଗୋଟେ ପିଇ ଦଉଛି। ଏଇ ଜେଲି ଥଣ୍ଡା ତାକୁ ଭଲ ଲାଗୁଛି ନା, ଗୋଟେ ପିଇ ଦଉଛି।
ସେ ପୁଅ ଖାଇ, ତୁ କାଇଁ ଏତେ କାଁ ଗାଳି ଭଳିଆ ହଉଛୁ?
ହଁ, ତାର କଣ ପାଟି ଅଛି, ଆଉ ପାଟି ନାହିଁ?
ଆଉ?
ଭଲ କଥା।
ପୁଅ ପାଇଁ ଆଣିଛି, ଇଏ ପିଇବ ବୋଲି ମାଗିକି ତାଠୁ ନେଇ ଆଇଲା, ଆଣି ପିଇଦେଲା ସବୁ।
ପିଇଛୁ କୋଉଠି? ଜମା ତ ପିଇନି, ପିଇଛି।
ପିଇ ଦଉନୁ, ଆଣିଥିଲୁ ଆକୁ ରଖିଛୁ କଣ ପାଇଁ? ପିଇଦେ ସେ।
ଟିକେ ବୋଉ ଗଲା।
ଓ, ଭଲ ହେଇଛି। ଆଣିଥିଲି କେକ୍ ଫେକ୍, ତାକୁ ବସିକି ଷଣ୍ଢ ଗାଈ ଭଳିଆ ବସିକି ଚୁବଉଛି।
ଟିକେ ଅଛି, ପିଇବି କଣ?
ହଁ, ପିଇଦେ। ସେ ଛୋଟ ଛୁଆ, ତୁ ତାର ଛୋଟ ହେଇଯାଉଛୁ। ଆଣିଛୁ।
ଇଏ ଦବ, କାନ୍ଦିକି ଗଡ଼ିବ।
ହଁ, ପିଇଦେ। ତୁ ପିଇଦେଲାନି, ଆଉ ତୁ କଣ ପିଇବୁ ଛେନା ଗୁଡ଼ା?
ସେ କାନ୍ଦିକି ଗଡ଼ିବ ବାହାରିଲେ।
ନା, ପୁଅ ଛୋଟ ପିଲା ହେଇଛି, ଇଏ ବି ଏଡ଼େ ବଡ଼ଟା ହେଲାନି, ଇଏ ଛୋଟ ପିଲା ଭଳିଆ ହଉଛି ସବୁବେଳେ।
ତମେ ତାକୁ ଚାରିଟା ଆଣିବ, ଦିଟା ଆଣିବ।
ଦିଟା ଆଣିବ।
ଆମ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ, ସେ ଛୁଆର ଗୋଟେ।
ଓ ବାବା, ହଉ, ତୁ ଖାଇଦେ କେକ୍ ଗୁଡ଼ାକ।
ମୁଁ ରୁଟି ଖାଇବି।
କେକ୍ ରଖି ଜରିଏ ଖାଇଦେ।
ମୁଁ ରୁଟି ଖାଇବି।
ହଉ, ଯାହା ଖାଉଛୁ ଖା, ମୁଁ ଯାଉଛି ଗାଧୋଇବାକୁ।
ଆଜି 9ଟା ବାଜିଲାଣି।